ଗଣମାଧ୍ୟମର ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ନମସ୍କାର ଏବଂ ସମସ୍ତଙ୍କୁ ମୁଁ ଏଇ ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ ଜଣାଉଛି। ଆଜି ଆନ୍ତର୍ଜାତୀୟ ଶ୍ରମିକ ଦିବସ। ଏହି ଦିବସରେ ପ୍ରଥମେ ଭାରତବର୍ଷର ଅଗଣିତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ତାଙ୍କ ପାଇଁ ଏ ଦିନଟିଏ, ଯେଉଁମାନେ ବିଭିନ୍ନ ଶ୍ରମ କରି ଓଡ଼ିଶାକୁ, ଭାରତବର୍ଷକୁ ସମୃଦ୍ଧିଶାଳୀ କରିବା ପାଇଁ ତାଙ୍କର ଶ୍ରମଦାନ କରୁଛନ୍ତି, ସେଇ ଶ୍ରମିକ ଭାଇ ଭଉଣୀଙ୍କ ପାଇଁ ଏଇ ଦିନଟି। ତାଙ୍କୁ ପୁଣି ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। କିନ୍ତୁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ସହିତ ଆଜି କହିବାକୁ ପଡ଼ୁଛି ଯେ ଯେଉଁ ଶ୍ରମିକ ଭାଇମାନେ ତାଙ୍କର ମୁଣ୍ଡର ଝାଳ ତୁଣ୍ଡରେ ମାରି ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ, ଓଡ଼ିଶାକୁ ବିକଶିତ କରିବା ପାଇଁ, ଓଡ଼ିଶାକୁ ଭାରତବର୍ଷରେ, ଭାରତକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ସମୃଦ୍ଧଶାଳୀ କରିବା ପାଇଁ ତାଙ୍କର ଶ୍ରମଦାନ କରୁଛନ୍ତି, ସେଇ ଶ୍ରମିକ ଦିବସରେ ଆଜି ସରକାର ତାଙ୍କୁ ଗୋଟେ ଉପହାର ଦେଇଛନ୍ତି। ସେ ଉପହାରଟା କ'ଣ ଯେ ଆଜି ଗ୍ୟାସର ଦର ବୃଦ୍ଧି ହେଇଛି, ଯେଉଁଟାକି ଅତ୍ୟନ୍ତ ଦୁଃଖର କଥା ଯେ ଯେଉଁ ଶ୍ରମିକ ଭାଇମାନେ ତାଙ୍କର ଗୋଟିଏ ଦିନରେ କିଛି ଖୁସି ଅନୁଭବ କରିବେ, ଏଇ ଦିନକୁ ଆନନ୍ଦର ସହିତ ସେମାନେ ପାଳନ କରିବେ, ସେଇ ଦିନରେ LPG ଦର ବୃଦ୍ଧି ବୋଝ ତାଙ୍କ ଉପରେ ଲଦି ଦିଆଯାଇଛି। ଆଜି ଗୋଟିଏ ଦିନରେ କମର୍ସିଆଲ ସିଲିଣ୍ଡରର ରେଟ୍ 993 ଟଙ୍କା ବୃଦ୍ଧି ପାଇଛି ଏବଂ ଇତିହାସ ସୃଷ୍ଟି କରିଛି। 993 ମାନେ ଗୋଟେ ଇତିହାସ ସୃଷ୍ଟି କରିବା କଥା, ରେକର୍ଡ ସୃଷ୍ଟି କରିବା କଥା। ଏବଂ ଆଜି କେତେ ରେଟ୍ ହେଲା ଗୋଟେ କମର୍ସିଆଲ ସିଲିଣ୍ଡରର ରେଟ୍? 3071 ଟଙ୍କା 50 ପଇସା, ଯାହାକି ସର୍ବକାଳୀନ ରେକର୍ଡ ଭାରତବର୍ଷ ଆଜି ସୃଷ୍ଟି କରିଛି। ଏବଂ ଏଇ 4 ମାସ ଭିତରେ 6 ଥର କମର୍ସିଆଲ ସିଲିଣ୍ଡରର ରେଟ୍ ବଢ଼ିଲାଣି ଏବଂ 1518 ଟଙ୍କା ତାହା ବଢ଼ିଛି ଏଇ 6 ମାସ ଭିତରେ, ଯାହାକି 4 ମାସ ଭିତରେ 6 ଥର ବଢ଼ିଛି। 1518 ଟଙ୍କା ତାହା ଆସି 993 ଟଙ୍କା ସର୍ବକାଳୀନ ରେକର୍ଡ ଭାଙ୍ଗିଛି ଏବଂ 3071 ଟଙ୍କା 50 ପଇସାରେ ପହଞ୍ଚିଛି। ଏବଂ ଛୋଟ ସିଲିଣ୍ଡର ଯାହାକୁ ଆମେ କହୁଛୁ, ଯେଉଁଟାକି ସ୍ୱତନ୍ତ୍ର ଭାବରେ ଶ୍ରମିକ ଭାଇମାନେ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ବିଭିନ୍ନ ସ୍ଥାନରେ 5 କେଜିଆ ଗୋଟେ ସିଲିଣ୍ଡର ଆଣିକି ତାଙ୍କର ଗୁଜୁରାଣ ମେଣ୍ଟଉଛନ୍ତି, ତାହା ମଧ୍ୟ 261 ଟଙ୍କା ଗୋଟିଏ ଦିନରେ ବଢ଼ିଛି। ଏଇଟା ସାରା ଭାରତବର୍ଷର ଲୋକଙ୍କ ପିଠିରେ ମାଡ଼। ଆଜି ଗୋଟେ ଛୋଟ ଦୋକାନୀ, ଗୋଟେ ଛୋଟ ବ୍ୟବସାୟୀ, ଗୋଟେ ଟି ଷ୍ଟଲ୍ ବାଲା, ଗୋଟେ ବ୍ୟବସାୟୀ, ଛୋଟ ବ୍ୟବସାୟୀ, ଜଣେ ଟୁରିଷ୍ଟ ପ୍ଲେସ୍ରେ କାମ କରୁଥିବା ଗୋଟେ ହୋଟେଲ ମାଲିକ, ଆଜି ସମସ୍ତଙ୍କ ଉପରେ ଏହା ପ୍ରଭାବ ପଡ଼ିବ। ଗୋଟେ ଖଟିଖିଆ ମଜୁରିଆଠୁ ଆରମ୍ଭ କରି ଆଜି ଗୋଟେ ହୋଟେଲ ମାଲିକ ପର୍ଯ୍ୟନ୍ତ ସମସ୍ତଙ୍କ ପିଠିରେ ଆଜି ବୋଝ ପଡ଼ିଲା। କ'ଣ ପାଇଁ ଏ ବୋଝ ସରକାର ଦେଉଛନ୍ତି? ବାରମ୍ବାର ସିଲିଣ୍ଡରର, ଗ୍ୟାସର ରେଟ୍ କାହିଁ ବଢ଼ା ହେଉଛି? ଗୋଟେ ଟୁରିଷ୍ଟକୁ ବଢ଼େଇବା ପାଇଁ ସରକାର ପ୍ରତିଶ୍ରୁତି ଦେଲେ ଯେ ଆମେ ଟୁରିଜମକୁ ଓଡ଼ିଶାରେ ବଢ଼େଇବୁ, ଆମେ ଭାରତବର୍ଷକୁ ଗୋଟେ ସୁନ୍ଦର ଟୁରିଷ୍ଟ ପ୍ଲେସ୍ କରିବୁ, ଅନ୍ତର୍ଜାତୀୟ ସ୍ତରରେ ଆସିକି ପରିଦର୍ଶକମାନେ ଆସିକି ଭାରତକୁ ଦେଖିବେ, ଓଡ଼ିଶାକୁ ଦେଖିବେ। କିନ୍ତୁ ଯେତେବେଳେ ଟୁରିଷ୍ଟ ପ୍ଲେସ୍ରେ ହୋଟେଲ ଚାଲିବ ନାହିଁ, ଯେତେବେଳେ ଏ ଛୋଟିଆ ଚା ଦୋକାନରେ ଯେତେବେଳେ ଚା ଖଟିରେ କଥାବାର୍ତ୍ତା ହେଉଛନ୍ତି, ଚା ଦୋକାନୀ ଚା କରିପାରିବ ନାହିଁ। ଆଜି ବିଭିନ୍ନ ଜାଗାରେ ଛୋଟିଆ ଛୋଟିଆ ହୋଟେଲ ଅଛି, ଆଜି ସେମାନେ ରନ୍ଧନ ଗ୍ୟାସ୍ ଯୋଗୁଁ ରାନ୍ଧି ପାରୁନାହାନ୍ତି। ଯେଉଁ ଖଟୁଖିଆ ମଜୁରିଆଟେ କାମ କରି ଆସିକି ଗୋଟେ ହୋଟେଲରେ ଖାଇବା ପାଇଁ ବସିବ, ସେଇଠି ତାକୁ ମିଳିବ ନାହିଁ ଖାଇବା। ତାକୁ ଜଳଖିଆଟେ ଖାଇବାକୁ ସେ ଯେତେବେଳେ ଘରୁ ବାହାରୁଛି, ତାକୁ ମିଳିବ ନାହିଁ ଜଳଖିଆଟେ। ତାକୁ ଚା ଷ୍ଟଲରେ ବସିକି ଚା ଟିକେ ପିଇବା ପାଇଁ ଚାହିଁବ, ସେଇଠି ଚା ଟିକେ ମିଳିବ ନାହିଁ। ଆଜି ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ିବା ପାଇଁ ବିଭିନ୍ନ ଅଞ୍ଚଳରୁ ଓଡ଼ିଶାରେ ଆସୁଛନ୍ତି ଭୁବନେଶ୍ୱରକୁ, ବିଭିନ୍ନ ଗାଁ ଗହଳିର ପିଲା, ସେମାନେ ମଧ୍ୟ ରାନ୍ଧିବା ପାଇଁ ଯେତେବେଳେ ସିଲିଣ୍ଡରର ରେଟ୍ ଏତେ ଜୋର ବଢ଼ୁଛି, 810 ଟଙ୍କା ଛୋଟ ସିଲିଣ୍ଡର ହେଲା, ତ ସେ ପିଲାଟା କେତେ ଟଙ୍କା ଆଣିବ ଘରୁ ତା ବାପା ମାଠୁ ଏବଂ ସେ ରାନ୍ଧିକିରି ଖାଇପାରିବ। କିମ୍ବା କେଉଁ ହୋଟେଲ ଯେତେବେଳେ ଚଳୁନି, ମିଲ୍ର ରେଟ୍ ବଢ଼ିଛି। ଗୋଟେ ମା ବାପା ଚାହୁଁଛନ୍ତି ତା ଛୁଆ ମାସକୁ 500 ଟଙ୍କା ନେଇକି ସେ ଚଳୁ, ଗୋଟେ ଗରିବ ମା ବାପା। ଯେତେବେଳେ ଗୋଟେ ଖଟିଖିଆ ଯେତେ ରୋଜଗାର କରୁଛି ଗୋଟେ ଦିନରେ, ସେ ଦୁଇ ଓଳି ଖାଇବା ପାଇଁ ସେ ହୋଟେଲକୁ ଯାଉଛି, ସେଇଠି ହୋଟେଲର ମିଲ୍ ରେଟ୍ ବଢ଼ିଲାଣି, ଚା କପ୍ର ରେଟ୍ ବଢ଼ିଲାଣି, ଆଜି ଟୁରିଷ୍ଟ ପ୍ଲେସ୍ରେ ମିଲ୍ର ରେଟ୍ ବଢ଼ିଲାଣି। ତ ଏଇଟା ସମସ୍ତଙ୍କ ଉପରେ, ଆବାଳ ବୃଦ୍ଧ ବନିତା, ଓଡ଼ିଶା ଏବଂ ଭାରତବର୍ଷର ସମସ୍ତଙ୍କ ପିଠି ଉପରେ ଲାତ, ପେଟ ଉପରେ ଲାତ ମରା ହେଉଛି କେନ୍ଦ୍ର ସରକାର, ଓଡ଼ିଶା ସରକାରଙ୍କ ଏଇ ନିୟମ। ଏବଂ ଆହୁରି ମଧ୍ୟ ଆମେ କହିବା ଯେ ଏଇଟା ଲୋକଙ୍କର ପକେଟ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରାହେଉଛି। ଏବଂ ଏଇ ଇଲେକ୍ସନ ଯେଉଁ ଥିଲା, ପାଞ୍ଚଟି, ଚାରିଟି ଷ୍ଟେଟ୍ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଇଲେକ୍ସନକୁ ଅପେକ୍ଷା କରିଥିଲେ ବୋଧେ ସରକାର ଯେ ଇଲେକ୍ସନ ସରିଲା କ୍ଷଣି ଆମେ ଦର ବୃଦ୍ଧି କରିବୁ। ଇଲେକ୍ସନ ଭିତରେ କଲେ କାଳେ ଲୋକ ଭୋଟ ଦେବେନି, ସେଇ ଭୟ ଥିଲା। ଇଲେକ୍ସନ ସରିଲା ପରେ ତାଙ୍କର ସମସ୍ତ ଖର୍ଚ୍ଚ ବର୍ଚ୍ଚ ଯାହା ହେଇଛି ଏଇ ପାଞ୍ଚଟି ରାଜ୍ୟର ଇଲେକ୍ସନରେ, ତାକୁ ଭରଣ କରିବା ପାଇଁ ଲୋକଙ୍କ ପକେଟକୁ ଲୁଟ୍ କରିବା ସରକାର ଆରମ୍ଭ କରିଛନ୍ତି। ଏଇଟା ନିନ୍ଦନୀୟ ଘଟଣା। ଏଇଟା ସମ୍ପୂର୍ଣ୍ଣ ଭାବରେ ଗରିବ ପିଠିରେ ଲାତ, ପେଟରେ ଲାତ ମାରିବା କଥା, ଯାହାକି ଆମେ ଘୋର ନିନ୍ଦା କରୁଛୁ। ଏବଂ ସବୁବେଳେ ଗରିବମାନେ ଆଜି ଯେଉଁ ପ୍ରକାର ପରିସ୍ଥିତିରେ ତାଙ୍କର ଦିନ ଯାଉଛି, ସେ ଗରିବକୁ ମୁଠିଏ ଦାନା ଦେବା ପାଇଁ, ସେ ଖଟି ଖଟି ଯେତେବେଳେ ଆସୁଛି ହୋଟେଲରୁ ଖାଇବା ପାଇଁ, ସେଇ ସମୟରେ ତାର ହୋଟେଲର ଯେତେବେଳେ ଦର ବଢ଼ୁଛି, ତାକୁ କେତେ ବାଧୁଛି, ସେଇଟା ଯିଏ ଗରିବ ହେଇଥିବ ସେ ଜାଣିବ, ଯିଏ ଖଟିକିଆ ହେଇଛି ସେ ଜାଣିବ। ତେଣୁ ଆମେ ନିନ୍ଦା କରୁଛୁ ଏଇ କଥାକୁ। ଏବଂ ଆଜି ଭଳିଆ ଦିନରେ, ଗୋଟେ ଶ୍ରମିକ ଦିବସରେ ସରକାର ଯେଉଁ ବଢ଼େଇଛନ୍ତି, ଗୋଟେ ଶ୍ରମିକକୁ ଆଜି ଉପହାର ଦେବା ଦିନ, ସେଇ ଦିନରେ ତାକୁ ଆଜି ଦୁଃଖ ଦେଇଛନ୍ତି ସରକାର। ତେଣୁ ଆହୁରି ଏଇଟା ନିନ୍ଦନୀୟ କଥା ସରକାରଙ୍କର। ତେଣୁ ଆମେ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଅପିଲ କରୁଛୁ ଯେ ଗରିବ ପେଟରେ ଆପଣ ଲାତ ମାରନ୍ତୁ ନାହିଁ। ଏଇ ଦରଦାମ ବୃଦ୍ଧି, ଯଦି ଗ୍ୟାସର ରେଟ୍ ବଢ଼ିଲା ତାହେଲେ ଥାଳିର ରେଟ୍ ବଢ଼ିଲା, ତାହେଲେ ସମସ୍ତ ଜିନିଷର ରେଟ୍ ବଢ଼ିଯିବ। ଆଜି ବିଭିନ୍ନ ଅଞ୍ଚଳରେ ଦରଦାମ ବୃଦ୍ଧି ଯାହା ହେଉଛି ବିଭିନ୍ନ ଷ୍ଟେଟ୍ରେ, ଓଡ଼ିଶାରେ ସବୁଠୁ ସର୍ବାଧିକ ରେଟ୍ ବଢ଼ିଛି। ତାହା ମଧ୍ୟ ଗୋଟେ ଗରିବ, ଗୋଟେ ଖଟିଖିଆ, ଗୋଟେ ମିଡିଲ କ୍ଲାସ୍ ପରିବାରକୁ ଆଜି ଦୁଃଖ ଦେଉଛି। ତେଣୁ ଏ ଯନ୍ତ୍ରଣା ଲାଘବ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଏଇ ଯନ୍ତ୍ରଣାରୁ ଲାଘବ ଦେବା ପାଇଁ ସରକାର କିଛି ବ୍ୟବସ୍ଥା କରନ୍ତୁ, ସିଲିଣ୍ଡରର ରେଟ୍ କମାନ୍ତୁ, ଦରଦାମ ବୃଦ୍ଧି କମ୍ କରନ୍ତୁ, ଯେପରିକି ଗୋଟେ ଖଟିଖିଆ ମଜୁରିଆ ଚଳିପାରିବ, ଗୋଟେ ଦିନ ମଜୁରିଆ ଚଳିପାରିବ, ଗୋଟେ ଛୋଟ ବ୍ୟବସାୟୀ ବଞ୍ଚିପାରିବ ଏବଂ ଓଡ଼ିଶାର ମଧ୍ୟବିତ୍ତ ପରିବାର ବଞ୍ଚିପାରିବ। ଏତିକି ଆମେ ନିବେଦନ କରୁଛୁ ସରକାରଙ୍କୁ ଏବଂ ଏଇ କଥାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ, ଦରଦାମ ବୃଦ୍ଧିକୁ, ଗ୍ୟାସ୍ ସିଲିଣ୍ଡର ରେଟ୍ ବୃଦ୍ଧିକୁ, ଏହାକୁ ମଧ୍ୟ ତୁରନ୍ତ କମ୍ କରିବା ପାଇଁ ଆମେ ଅପିଲ କରୁଛୁ। ନହେଲେ ଆଗାମୀ ଦିନରେ ଖଟିଖିଆ ମଜୁରିଆ ତ ମରିବେ, କିନ୍ତୁ ରାଜା ରାସ୍ତାକୁ ଓହ୍ଲାଇ ସରକାରଙ୍କୁ ଜବାବ ଦେବେ ନିଶ୍ଚିତ ଭାବରେ। ଧନ୍ୟବାଦ। ମୁଁ ଅନୁରୋଧ କରିବି ଭଉଣୀ।
ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋ ନମସ୍କାର। ମୋ ସାଙ୍ଗରେ ବସିଛନ୍ତି ସ୍ନେହାଙ୍ଗିନୀ ମ୍ୟାଡ଼ାମ, ବିଜୁ ଜନତା ଦଳର, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଆଜି ବିଜେପି ସରକାର ଅନ୍ତର୍ଜାତୀୟ ଶ୍ରମିକ ଦିବସରେ ବହୁତ ବଢ଼ିଆ ସୁନ୍ଦର ଗୋଟେ ଭେଟି ଦେଇଛନ୍ତି। ସବୁ ଦରଦାମ ବଢ଼େଇକିରି LPG ହଉ, କମର୍ସିଆଲ ଆଉ ଘରୋଇ ଦୁଇଟା ଯାକ ବଢ଼ିଛି। ଆପଣ ଦେଖିପାରୁଥିବେ, ବିଗତ ଦିନେ ସରକାର କହୁଥିଲେ LPGର କିଛି ସମସ୍ୟା ହେବନି, LPG ଆମ ପାଖରେ ଉପଯୁକ୍ତ ଅଛି, ରିଜର୍ଭ ଅଛି ଏବଂ ଆମର କିଛି ୱେଷ୍ଟ ଏସିଆରେ ଯେଉଁ ୱାର୍ ଚାଲିଛି ତା ଯୋଗୁଁ ଆମର କିଛି ସପ୍ଲାଏ କନଷ୍ଟ୍ରେଣ୍ଟ ରହିବନି। କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି, ଯଦି ଆମର କିଛି ସପ୍ଲାଏ କନଷ୍ଟ୍ରେଣ୍ଟ ରହିବନି, LPG ଯଦି ଠିକ୍ ଦରରେ ଅଛି, ଠିକ୍ ରିଜର୍ଭ ଅଛି, ଠିକ୍ ଷ୍ଟୋରେଜ୍ ଅଛି ଆମ ପାଖରେ, ତ ଆଜି ପ୍ରାଇସ୍ ରାଇଜ୍ ହେଲା କେମିତି? ଏବଂ ମ୍ୟାଡ଼ାମ୍ ଯେମିତି କହିଲେ, ଛଅ ଛଅ ଥର ବଢ଼ିଲାଣି 2-3 ମାସରେ। ଯେଉଁ କଥା କହୁଛନ୍ତି ବିଜେପି ସରକାର, ସେ କଥାରେ କିଛି ତାଳମେଳ ରହୁନି। ଏବଂ ଆଜି ଏ ଯେଉଁ LPG ସମସ୍ୟା ହେଇଛି, ଆପଣ ଦେଖିପାରୁଥିବେ ଇନଫ୍ଲେସନ୍ ବଢ଼ିବାରେ ଲାଗିଛି, ଏକ୍ସପେନ୍ସେସ୍ ଲୋକଙ୍କର ବଢ଼ିବାରେ ଲାଗିଛି। ଆପଣ ଦେଖିବେ ଯେଉଁ ସେଭିଙ୍ଗସ୍ ଅଛି, ଆମର ଇଣ୍ଡିଆନ୍ସ ମାନଙ୍କ ଯେଉଁ ସେଭିଙ୍ଗସ୍ ଅଛି, ଧୀରେ ଧୀରେ ହ୍ରାସ ପାଇବା ପାଇଁ ଲାଗିଲାଣି, ଧୀରେ ଧୀରେ କମିବା ପାଇଁ ଲାଗିଲାଣି। ଏବଂ ଏ ସବୁ ଦରରେ ପୁଣି LPGର ବି ଯଦି ରେଟ୍ ବଢ଼ିଯିବ, ପ୍ରତ୍ୟେକ ଘରେ ଏଇଟା ଗୋଟେ ଲକ୍ଜରୀ ଗୁଡ୍ ନାହିଁ ଆଜ୍ଞା, ଏଇଟା ହେଉଛି ନେସେସିଟି। ଗୋଟେ ଲକ୍ଜରୀ କମୋଡିଟି ଯଦି ହେଇଥାନ୍ତା ଆଉ ଆପଣ ପ୍ରାଇସ୍ ରାଇଜ୍ କରିଦେଇଥାନ୍ତେ, ଆମେ କିଛି କହିନଥାନ୍ତୁ। ଆପଣ ତ ପେଟ୍ରୋଲ ପ୍ରାଇସ୍ ବଢ଼େଇଲେ, ଡିଜେଲ ପ୍ରାଇସ୍ ବଢ଼େଇଲେ, ପୁଣି ଏବେ ଏଲପିଜିରେ ବି ଯେଉଁ ବଢ଼ଉଛନ୍ତି ଏବଂ ମହିଳା ସଶକ୍ତିକରଣ ନାରା ଲଗାଉଛନ୍ତି, ମହିଳାର ଚୁଲିକୁ ଯେଉଁ ମାରୁଛନ୍ତି, ଏଇଟା ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି। ସେକେଣ୍ଡ ଜିନିଷ ହେଉଛି, ଆମେ କାହିଁକି ଆମେ ଯେଉଁ ଆତ୍ମନିର୍ଭର ଭାରତ 2014ରୁ ଆସିକିରି ଏ ଯାଏଁ ଯେଉଁ ଆତ୍ମନିର୍ଭର ଭାରତ ଉପରେ ଯେଉଁ ମୋଦି ସରକାର କହୁଥିଲେ, ଯେଉଁ ବିଜେପି ସରକାର କହୁଥିଲେ, ତାର ହେଲା କ'ଣ? ମେକ୍ ଇନ୍ ଇଣ୍ଡିଆର ହେଲା କ'ଣ? ଆମେ ଯଦି ସବୁବେଳେ ଆମେ ବାହାର କଣ୍ଟ୍ରି ଉପରେ ଡିପେଣ୍ଡେଣ୍ଟ ରହିବା, ଆମେ ନିର୍ଭରତା କେମିତି ଆସିବ? ସେଲ୍ଫ ରିଲାଏନ୍ସ କେମିତି ଆସିବ ଆମ ଉପରେ? ଆମେ ଯଦି ଡୋମେଷ୍ଟିକ ସମସ୍ୟା ଅଛି, ବହୁତ ଇକୋନୋମିଷ୍ଟ କହିଛନ୍ତି ଆଗରୁ ବି କି ଭାରତରେ ଏମିତି ଗୋଟେ ଟାଇମ୍ ଆସିବ ଯୋଉଠିକି ଡୋମେଷ୍ଟିକ ଏଲପିଜିର ସଂଖ୍ୟା ବଢ଼େଇବାକୁ ପଡ଼ିବ ଏବଂ ଆପଣ ନିଜେ ନିଜ ଦେଶରେ ଆର କେମିତି ଉତ୍ପାଦନ ହେବ, କେମିତି ପ୍ରଡକ୍ସନ ହେବ, ତା ଉପରେ ଧ୍ୟାନ ଦିଅନ୍ତୁ। କିନ୍ତୁ ମୋଦି ସରକାର ତ ସବୁବେଳେ ବିଜି ରହିଲେ, ହେଡଲାଇନ୍ସ କେମିତି କରିବେ, ଇଭେଣ୍ଟ କେମିତି ମ୍ୟାନେଜ କରିବେ, ଇଲେକ୍ସନ୍ସ କେମିତି ଜିତିବେ। କିନ୍ତୁ ସବୁବେଳେ ଗୋଟେ ଜିନିଷ ଠିକ୍, ସବୁବେଳେ ହେଡଲାଇନ୍ସ ରହୁଛନ୍ତି ରଙ୍ଗ ରିଜନ୍ସ ପାଇଁ, ସବୁବେଳେ ଭୁଲ ରିଜନ ପାଇଁ ମୋଦି ସରକାର ସବୁବେଳେ ହେଡଲାଇନରେ ରହୁଛନ୍ତି। ଏବଂ ଆଜି ବି ଅନ୍ତର୍ଜାତୀୟ ଶ୍ରମିକ ଦିବସରେ ମୋଦି ସରକାର ଯେଉଁ ରହିଛନ୍ତି ହେଡଲାଇନରେ କି ଏଲପିଜିର ଦର ବଢ଼ିଛି। ଆପଣ ଦେଖିବେ, ଯଦି ଆମେ ବାହାର କଣ୍ଟ୍ରିଜ ଯାକ କହିବା, ଜାପାନ ସିଏ ତାର ରିଜର୍ଭ ମେଣ୍ଟେନ୍ କରିକି ରଖିଛି, ସେ ଷ୍ଟ୍ରାଟେଜାଇଜ କରିକି ପ୍ଲାନ୍ କରିକିରି ଏ ଅବସ୍ଥା ନ ଆସୁ ତାଙ୍କ କଣ୍ଟ୍ରିରେ, ସେଥିପାଇଁ ସେ ଉପଯୁକ୍ତ ଏଲପିଜି ରଖିଛି। ସାଉଥ କୋରିଆ କଥା କହିବା, ସିଏ ଷ୍ଟୋର କରିକି ରଖିଛି। ଚାଇନା କହିବା, ସିଏ ତାଙ୍କର ସପ୍ଲାଇଜ ଡାଇଭର୍ସିଫାଇ କରି ରଖିଛି। ଆମେ ତ ଇରାନ ଉପରେ ଅଧିକତର ଡିପେଣ୍ଡେଣ୍ଟ, ସେଥିପାଇଁ ମୋଦି ସରକାର କହୁଛନ୍ତି କି ଏଲପିଜି ସମସ୍ୟା ଅଛି ଘରେ, କିନ୍ତୁ ସେମାନେ ସପ୍ଲାଇ ଚେନ୍ ତାଙ୍କର ଗୋଟେ ସୃଷ୍ଟି କରିଛନ୍ତି। ତ ଆମ ସରକାର କରୁଛି କ'ଣ? ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ କଥା କହୁଛି, ଏଇଟା ତାଙ୍କର ତ ସ୍ପିଚେସରେ ସରିଯାଉଛି, ସେ ଆସିବେ, ଗୋଟେ ବାଇଟଟେ ଦେବେ, ସରିଗଲା। କିନ୍ତୁ ଆମେ ସମସ୍ତେ ଚିନ୍ତା କରିବା ଦରକାର, ଗୋଟେ ଘରଣୀ ଉପରେ କ'ଣ ହେଉଥିବ, ଗୋଟେ ଘର କେମିତି ଚଳିବ ଆଜିର ଡେଟ୍ରେ। ସେଥିପାଇଁ ବିଜେପି ସରକାରକୁ ଗୋଟେ ହିଁ ଆହ୍ୱାନ, ଏ ଯୋଉ ଜୁମଲାବାଜିର ଯୋଉ ସରକାର ଚାଲିଛି, ଆକୁ ବନ୍ଦ କରନ୍ତୁ ଏବଂ ଆମକୁ ଉପଯୁକ୍ତ ସିଲିଣ୍ଡର ଦିଅନ୍ତୁ। ଆମର ଡିମାଣ୍ଡ ରହିବ, ଯାହା ବି ପ୍ରାଇସ୍ ଇନକ୍ରିଜ୍ ହେଇଛି, ଜଲ୍ଦି ସେ ଜଲ୍ଦି ସେ ପ୍ରାଇସ୍କୁ ପୁଣି ରିଭର୍ଟ ବ୍ୟାକ୍ କରନ୍ତୁ। ପୁଣି ଯାହା ପୂର୍ବ ପ୍ରାଇସ୍ ଥିଲା, ଯାହା ଆମର ଭାରତରେ ଯେଉଁ ଲୋକମାନେ ଯେଉଁମାନେ ଦେଇପାରିବେ ସେ ପ୍ରାଇସ୍ ରଖନ୍ତୁ ଏବଂ ସବସିଡି ଦିଅନ୍ତୁ, ମିଡିଲ କ୍ଲାସକୁ ଦିଅନ୍ତୁ, ପୁଅର ସେକ୍ଟରକୁ ଦିଅନ୍ତୁ ଏବଂ ଯାହା ବି ପ୍ରାଇସ୍ ରାଇଜ୍ ହେଇଛି ତାକୁ କମାନ୍ତୁ। ଧନ୍ୟବାଦ।